Hello everyone, welcome back to our channel Aishwarya Das. Good evening. ଆପଣମାନେ ଦେଖନ୍ତୁ ଆମର କେମିତି ଚାଲିଛି ଦହିବରା ପ୍ରିପାରେସନ୍।
ସେଫ୍ କିଏ? ସେଫ୍ ଦେଖାନ୍ତୁ, ଏପଟେ ଦେଖାନ୍ତୁ, ଖାଲି ଦହିବରାକୁ ଦେଖାନ୍ତୁନି, ମତେ ବି ଦେଖାନ୍ତୁ।
ସେଫ୍। ସେଫ୍।
ନା ନା, ଏମିତି ଦେଖାନ୍ତୁ। ହଁ।
ସେଫ୍ ଐଶ୍ୱର୍ଯ୍ୟା ଦାସ।
ଆଜି ମୋ ଇଣ୍ଟ୍ରୋଡକ୍ସନଟା ଜଣେ ଦଉଛନ୍ତି ତ ଅନ୍ୟ ଜଣେ, ମୁଁ ଦଉନି, ସେଥିପାଇଁ କ୍ୟାମେରାଟା ଏପଟ ସେପଟ ହେଇଯାଉଥିବ। ଏଠି ଦେଖନ୍ତୁ, ବରାଟା ମୁଁ ସତରେ ଛାଣୁଛି ବୋଲି
ଦେଖନ୍ତୁ।
ଲୋକ ଭାବିବେ ମିଛରେ ଇଏ କରୁଛି।
ନା ନା, ମିଛ ନୁହେଁ, ଦେଖନ୍ତୁ।
ମୁଁ ଦେଖନ୍ତୁ, ମୋ ବାପ ଘରକୁ ଆସି ବି କାମ କରଉଛନ୍ତି ମତେ। ଶାଶୁ ତ ଏମିତି କାମ କରାନ୍ତି ଆଉ କ'ଣ କହିବି।
ଦେଖନ୍ତୁ।
ବାପ ଘରେ ବି ମତେ କାମ କରଉଛନ୍ତି।
ଦେଖନ୍ତୁ।
ଏଠି ଦେଖା ମ।
ଏଠି ଦେଖନ୍ତୁ ଲାଷ୍ଟ।
କେତେଟା ଦହିବରା ହେଇଛି ଏପଟେ ଦେଖା, ମତେ ଦେଖା, ମତେ ଦେଖା। କ୍ୟାମେରାମ୍ୟାନଙ୍କର ଆଜି କ'ଣ କହିବି, କମ୍ ପଇସାରେ ଆଣିଛି, ସେଥିପାଇଁ କ୍ୟାମେରାମ୍ୟାନ୍ ଏପଟ ସେପଟ। ଆଉ କେତେଟା ବରା ହେଇଛି କହିବିନି। 9ଟା ବ୍ୟାଚ୍ ପକେଇଛି, ଠିକ୍ ଠିକ୍ କରି ପକେଇଛି, କିନ୍ତୁ କେତେଟା ବରା କହିବିନି। ଆପଣମାନେ ଗେସ୍ କରି କୁହନ୍ତୁ କେତେଟା ହେଇଥିବ, କମେଣ୍ଟ କରି ଜଣେଇବେ। ମୁଁ କହିଦେଲି 9ଟା ବ୍ୟାଚ୍, ଛୋଟ କରେଇ, କେତେଟା ହେଇଛି ଆପଣମାନେ କୁହନ୍ତୁ, କେତେଟା ଦହିବରା କରିଥିବି। ମୋତେ ଦେଖିଲେ କ'ଣ ଲାଗୁଛି, କେତେ କରିପାରିବି? ଆପଣମାନଙ୍କୁ ତ ଦହିବରା ରେସିପି ଆଗରୁ ଦେଇଛି, ତ ଆପଣମାନଙ୍କୁ ଆଉ କ'ଣ ରେସିପି ଦେବି? ଖାଲି ଦହିବରା ହେଇସାରିଲା ପରେ କାହିଁ କରୁଛି ସେଇଟା ପୁରା ବ୍ଲଗ୍ ଦେଖିଲେ ଜାଣିପାରିବେ। ଆପଣମାନେ ତ ଜାଣିଥିବେ, ମାନେ ଥମ୍ବନେଲରୁ ଜାଣିପାରିବେ। ଫିର୍ ବି ଦହିବରା ଇଏଟା ଦେଖନ୍ତୁ, ମୁଁ କରୁଛି ବୋଲି ବ୍ଲଗ୍ଟା କରିଦେଲି। ଆଉ ହଉ, ପୁରା ବ୍ଲଗ୍ଟା କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କ'ଣ ପାଇଁ ଦହିବରା କରୁଛୁ, କାହା ପାଇଁ କରୁଛୁ, କେତେଟା କରୁଛୁ, ଆପଣମାନେ କହିବେ। ଠିକ୍ ଅଛି, ସେତିକି। କ୍ୟାମେରା ବନ୍ଦ କରିଦିଅନ୍ତୁ। चलो चलो, पापा को कॉल करते हैं।
ଦେଖନ୍ତୁ, ଆପଣମାନେ ଦେଖନ୍ତୁ ଏ ବାଳିକାଟି କେମିତି ଅବସ୍ଥାରେ ଅଛି।
ଏ ଦେଖ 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 ଦେଖ, ପାପା ପାପା। ମୋ ଝିଅର କାରନାମା ଦେଖନ୍ତୁ, ସେ ଜିମ୍ନାଷ୍ଟ ହବ, ଏମିତି ଶୋଉଛି ସେ ସବୁବେଳେ। ତ ପାପା ତ ରେସ୍ପଣ୍ଡ କରୁନାହାନ୍ତି, ସିଏ କିନ୍ତୁ ଏମିତି ଅବସ୍ଥାରେ ଅଛି। କିନ୍ତୁ ଦୁଷ୍ଟାମିଟା ଦେଖେଇବି ବୋଲି କଲ୍ କରିଥିଲି। ନା, ଫୋନ୍ ନାଉ ନାହିଁ। ହଉ, ପରେ କଥା। ହେ ଦେଖ ଦେଖ, ତମ ଝିଅର ଦୁଷ୍ଟାମି ଦେଖ ଟିକେ, କେମିତି ଶୋଇଛି ଟିକେ ଦେଖ।
ଏପଟ ଟିକେ, ଏପଟ ଟିକେ।
Happy birthday to you, mommy.
Thank you.
Happy birthday to I କହ।
ଆଉ କାଢିବି?
ଏପଟ ଟିକେ।
ହଁ।
ଏପଟ ଟିକେ ବି କାଟିଦିଅ।
ସିଏ ଶୋଉନି, ହାପି ବର୍ଥଡେ କହିବ ବୋଲି ଆଜି ଅନେଇଛି, ସବୁବେଳେ ଶୁଏ।
ଏବେ କି?
ହୁଁ ହୁଁ ହୁଁ
ହଁ।
କହ କହ, ଦେଖ ହସୁଛି ଦେଖେ।
ହୁଁ। ହଁ, ହବ। Thank you, thank you, thank you, thank you.
ଦେବିନି?
ହୁଁ।
ଏଇ ପିଲାଟା ତା ଆଈ
ନା, ଦେବି ଲାଇଟ୍।
ହଁ।
ଏଇ ପିଲାଟା ତା ଆଈକୁ ହାପି ବର୍ଥଡେ ଟୁ you କହିବ ବୋଲି ଆଜି ଶୋଇନି, ହସୁଛି ଦେଖ ତାକୁ।
ନା।
କେମିତି ମୁହଁ କରିଛି ଦେଖ, ସେ ମୁଣ୍ଡରେ କଣ ଅଛି ଦେଖ। ବାସ୍, ବାହାର କରିଦେଲା, ବାସ୍। ହଉ, କଥା ହେବା ପରେ। Hello everyone, good afternoon. ଆମେ ଏଇଟା ହେଉଛି ନେକ୍ସଟ ଡେ, ମାନେ ମୋ ମମିର ବର୍ଥଡେ ଦିନ। ଏଠି ନୂଆ ଶାଢ଼ୀ ପିନ୍ଧିକି ବସିଛନ୍ତି ମ୍ୟାଡ଼ାମ୍। ଆମେ ପହଞ୍ଚିଗଲୁ ବାଟ ମଙ୍ଗଳା ପାଖରେ, ଯାଉଛୁ ଜଗା କାଳିଆଙ୍କ ପାଖକୁ। ଆଉ ଏଠି କୁନି ମୋର ଶୋଇପଡ଼ିଛି। ତ ଏବେ ଟିକେ ଚା ପିଇବୁ ବୋଲି ଏଠି ଓହ୍ଲେଇବୁ। ଚାଟା ମମି ଯାଇ ଆଣିବ। ପର୍ସଟା ଏଠି ଥୋଇଦେଇକି ଯା, ଚାଟା ନେଇକି ଆସେ, ତାପରେ ପର୍ସ ନେଇକି ଯିବୁ। ହଲି ହଲି ପର୍ସଟା ଯାନି ଆଉ ରାସ୍ତା ଦେଖିକି। ମମି ସେପଟେ ଓହ୍ଲଉଛୁ, ଗାଡ଼ି ଆସୁଛି ନା ଦେଖିକି। ପାଗଳି ହେଇଯାଇଛି ମୋ ମମିଟା। ଆଉ ମୁଁ ନୂଆ ଶାଢ଼ୀ ପିନ୍ଧିଛି, ମମି ନୂଆ ଶାଢ଼ୀ ପିନ୍ଧିଛି, ଆଉ କୁନି ମୋର ନୂଆ ଡ୍ରେସ୍ ପିନ୍ଧିଛି। ଆମେ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରି ଜଣେଇବେ ତ। କୁନି ମୋର ଯାଉଛି ମୋ ମାମୁଁ ଘରକୁ, ସିଏ ଆସିଥିଲା ତା ମାମୁଁ ଘରକୁ, ସେଠୁ ଆମେ ଯାଉଛୁ ମୋ ମାମୁଁ ଘରକୁ, ମାନେ ତା ମାର ମାମୁଁ ଘରକୁ।
ଆଉ ମାମୁଁ ଘରକୁ ମୁଁ 3 ବର୍ଷ ପରେ ଯାଉଛି। 2020ରେ ବାହାଘର ବେଳକୁ ଯୋଉ ଡାକିଥିଲେ ଖାଇବାକୁ, ସେବେ ଯାଇଥିଲି, ଏବେ ଯାଉଛି। ଏଠି ମମି ଯାଇଛି ଚା ପିଇବା ଆଣିବାକୁ, ଦେଖାଯାଉ କୋଉ ଚା ନେଇକି ଆସୁଛି। ଏବେ ଦେଖନ୍ତୁ, ଆମେ ଆସି ପହଞ୍ଚି ଯାଇଛୁ କୋଉଠି। ହାଏ, ଶାଢ଼ୀ ଠିକ ସେ ବୁଲୁନ।
ଗୁଗୁଲ କରିଦେଲା।
ଏଇଠି ଆମେ ଚା ଆସି ପିଇଲୁ, ଆଉ ବାଟ ମଙ୍ଗଳାରେ ପିଇ ପାରିଲୁନି। ମୋ ମାଇଁଙ୍କୁ ତ ଦେଖିଲେ, ଆଉ ଜଣେ ମାଇଁଙ୍କୁ ଦେଖାଉଛି, ଚାଲନ୍ତୁ। ଏଠି ଆଉ ଜଣେ ମାଇଁ। ହାଏ କୁହ, କୁହ ହାଏ, ତମେ ହାଏ କୁହ।
ହାଏ କୁହ।
କିଛି ଜାଣିନାହାନ୍ତି। ଆଉ ସବୁ ଏଠି ପାଗଳ ଏଠି ଜୁଟିଛନ୍ତି। ମୋ ଝିଅକୁ ମତେ ଛାଡ଼ିଦେଇକି ସବୁ ପାଗଳ ଏଠି। ମୋ ମମି କଣ କହିବି ତା କଥା, ତା ନିଜ ଘରକୁ ଚିହ୍ନି ପାରୁନି। ଆସି କହୁଛି ଏଇ ଘରଟାଟି। ମାନେ ଯୁଗ ଆସି ମାନେ କଣ ହେଲାଣି ଦେଖନ୍ତୁ, ନିଜ ବାପ ଘରକୁ ବି ଲୋକ ଚିହ୍ନି ପାରୁନାହାନ୍ତି, ଏଇ ଅବସ୍ଥା।
ମତେ ଦିଅ ତମେ ଚା ପଇସା ଦିଅ।
ଆଉ ଏଠି ଚାଲିଛି ରୋଷେଇ, ଡାଲମା ଚାଲିଛି। ଏଇଟା କଣ ପାଇଁ ହଉଛି?
ମସଲା।
ମସଲା ଗୋଟେ କୋଉଥିରେ ଗୋଟେ କଣ ପଡିବ, ଆମ ସେଫ୍ ଚଲେଇଛନ୍ତି। ଆଉ ଏଠି ଦେଖନ୍ତୁ, ଆଈ କୁନି ଝିଅକୁ ଧରି ବସି ପଡିଛନ୍ତି।
ଡୁଡୁ ଡୁଡୁ।
ମାଇଁ ଆଈ, ମାଇଁ ଆଈ।
ସିଏ କିନ୍ତୁ ଅନଉଛି ଠିକ।
ମୋ ଝିଅ କହୁଛି, ମୁଁ ଆସି କୋଉଠି ପହଞ୍ଚିଗଲି। ହଉ, ମୁଁ ମୋର ଚା ପିଇଦିଏ, ଆପଣମାନଙ୍କ ସାଙ୍ଗେ ପରେ କଥା ହଉଛି। ଦେଖନ୍ତୁ, ମୁଁ ତା ଯୋଗୁଁ ନେଲ୍ ପଲିସ୍ ବି ଟିକେ ଲଗେଇ ପାରିନି। ମମି ହେଇଗଲାଣି ସେଥିପାଇଁ।
କିଏ କିଏ ଏଇଠି?
ଆଉ ମୋ ମମି ଲଗେଇ ପାରିନଥିଲା ନେଲ୍ ପଲିସ୍ ନା, ମୋ ଝିଅ ମତେ ଲଗେଇଦବ।
ଏଇଠି କିଏ କି?
ଆଉ କଣ?
ମୋ ଭାଣିଜୀ ବି ସବୁବେଳେ ଆମକୁ ଲଗେଇ ଦିଅନ୍ତି ଆଉ।
ବାସ୍, ଯାଅ, ଆକ୍ସେପ୍ଟ କଲେ ସେ, ଯାଅ।
ମୋ ଭାଣିଜୀ ସବୁବେଳେ ମତେ ଲଗେଇ ଦିଅନ୍ତି ଆଉ।
ମୁଁ ବି ଲଗେଇଥିଲି।
ନା।
ଅଛି।
ମାମା ସବୁବେଳେ ଲଗେଇ ଦିଅନ୍ତି, ତୁ ବି ଲଗେଇଦବୁ ତ।
ଛାଡ଼। ହଉ, ଆଉ ମୁଁ ଆସିକି ପହଞ୍ଚିଗଲାଣି, ତାଙ୍କ ଝିଅ ଏପର୍ଯ୍ୟନ୍ତ ଆସି ପହଞ୍ଚିନି, କଣ କହିବି।
ଲଗେଇ ଲଗେଇ
ଆଉ ଦୁଲ୍ହେ ରାଜା ତ ନାହାନ୍ତି ହିଁ ଘରେ, ଆଉଟ୍ ଅଫ୍ ଷ୍ଟେସନ ସେ। ମୁଁ ଯାଏ ଚା ପିଏ। ଆଉ ଏଠି ଆଈ ନାତିରେ କଥା ହଉଛନ୍ତି।
ତମେ ଆଗ ଚା ପିଇ ସାର, ଗୋଟେ ଜିନିଷ ଦେବି ଖାଇବ ତମର ପ୍ରିୟ ଜିନିଷ।
ହଉ। ଭଲ କି ଲକ୍ଷ୍ମୀ ପାଦରେ? ହଁ, ବୁଢାଟେ ତ।
ଭଗବାନ ଦେଖ।
ତମେ ବି ଆସ, ଆସ।
ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ତାପରେ ଆସ।
ଦିଦି କି ଏ ମାଉସୀ, ମୁଣ୍ଡିଆ ମାର।
ଦିଦି, ନା ନା, ଦିଦି। ହଁ, ବୁଢାଟେ ହେଇଥାଅ। ତାପରେ ତମେ ବି ଲାଇନରେ ଲାଗିଲଣି ନା କଣ? ନ ନ ନ ନ, ହଁ, ତମକୁ ବା ମୁଁ ମାରିବି ନା। ନା, ପଳେଇଲା ପଳେଇଲା, ଭାଗ ଗଲା। ଆଉ ଏଇଠି ଦେଖନ୍ତୁ, ଆସିଗଲେ
ହାଇ।
ଘରର ଝିଅ ପରେ ଆସୁଛନ୍ତି, ଏଇଆ ହେଲା।
ମୁଁ କଣ ଏକା?
ଷ୍ଟୋରି।
ଆଉ ଏଠି ଦେଖନ୍ତୁ,
ଆରେ, ଡିସପ୍ଲେ କାଇଁ?
ତାଙ୍କ ସିଏ
ନମସ୍କାର କଲୁ।
ଡିସପ୍ଲେ କାଇଁ?
ମୁଁ ସେ କଥା ଭାବିଲି।
ଛାଡ଼, ତମେ କୋଉ ଦିନରେ ଅଛ?
ମୁଁ ଜାଣିଛି।
ଯେ ତମେ ଦି ଜଣ ଅଜାଙ୍କୁ ମୁଣ୍ଡିଆ ମାରିଲ ନା ଖାଲି କଥା କହୁଛ? ଏଇ ଗଜି।
ଆଉ ଏଠି ଦେଖନ୍ତୁ,
ପଳେଇଲାଣି, ପଳେଇଲାଣି, ପଳେଇଲାଣି।
ଗଜି।
ଏଠି ମାମୁଁ ଆସିଗଲେ। ତମେ ଦେଖାଉନ, ଏପଟକୁ ଆସ, ମୁଣ୍ଡିଆ ମାରିବା ସମସ୍ତଙ୍କୁ। ମୁଣ୍ଡିଆ ମାରୁଛି ଦେଖେଇକି ସମସ୍ତଙ୍କୁ। ହଁ,
ବ୍ଲଗ ଦେଖିକି ମୁଣ୍ଡିଆ ମାରି।
ହଉ, ଏଠି ଶୋଇପଡ଼ିଲାଣି। ଏଠି ହାଇ କହ ଜିଗି, ଜିଗି ହାଇ।
ଦେଖ, ମୁଣ୍ଡିଆ ମାରୁଛ ସେ ତମକୁ ଗୋଡ଼ ହାତ ବାନ୍ଧିକି।
ହଁ, ବାସ୍। ହଉ, ଏଠି ଦେଖନ୍ତୁ, ମଉସାଙ୍କ ପାଖରେ ଗେଲ ହଉଛନ୍ତି ଝିଆରୀ।
ହଁ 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 ହଁ।
ଝିଆରୀ ନା କଣ ହବ? ମାଇଁ ହସୁଛନ୍ତି। ଆଉ ଏଠି ଅଜା ବସି ହସୁଛନ୍ତି ଖାଲି, କେତେବେଳେ ତାକୁ ଧରିବେ।
ଏଇଠି।
ବଢିଆ ସେ ଝୁଲୁଛି।
ହଁ ପରା, କାଇଁ ମୁଁ ତାକୁ ଏମିତି ଝୁଲାଏ ଯେ ଆସ୍ତେ ଆସ୍ତେ ଝୁଲାଏ। ଆଉ ଜଣେ ତା ଦି ଭାଇ ଯାକ ଏଇଠି ବୁଲୁଛନ୍ତି, ତାକୁ ଗେଲ କରୁଛନ୍ତି। ସାନ୍, କୁନି ଝିଅକୁ ଗେଲ କରିବୁନି?
ଟିକେ ଗେଲ କରିଦେଲୁ।
ଇସ୍, କି ଖୁସି!
ହଁ, ଗେଲ କରିଦେଲୁ, ଟିକେ ଟିକେ ଗେଲ କରିଦେଲୁ।
ଆସେ।
ଆଉ ଦେଖି, ଆଉ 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 ଆଉ, ଚାଲେ ଚାଲେ ଚାଲେ। ହଁ, ଚାଲ, ଜୋର ଜୋର ଗେଲ କର।
ଇ ମା, ସିଏ ଡରିଗଲା, ସିଏ ଡରିଗଲା।
ମା ଯାଉ।
ସିଏ ଯାଇ ତା ଅଜାଙ୍କ ପାଖେ ଗେଲ ହେଲାଣି। ଏଇଠି,
ଖାଇବାକୁ ବଡ଼ ହେଲାଣି, ଖାଇବାକୁ ବଡ଼ ହେଲାଣି।
ଏଇଠି
ହାମୁ କରିବୁ,
ମାମୁଁ ଅଜାଙ୍କ ପାଖେ ଗେଲ ହେଲା
ହାମୁ କରିବୁ,
ପାଠ କରିଦେ, ପାଠ
ଫାଇନାଲି।
ହାମୁ କରିବୁ, ହାମୁ କରିବୁ, ହାମୁ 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 କରିବୁ।
ପାଠ କରିଦେ, ପାଠ କରିଦେ।
ଆମର ଏବେ ଖାଇବା ଷ୍ଟାର୍ଟ ହେଇଗଲାଣି, ଭାତ ଡାଲମା। ଆଉ ଏଠି ଦେଖନ୍ତୁ, ଜଣେ ବ୍ଲଗର ବସିଛନ୍ତି, ବ୍ଲଗର ଭାଇ ଆମର।
ମା ପୁଅ ବସିକି ଖାଇ ଚାଲିଛନ୍ତି। ଗୋଲମରିଚ ଚିକେନଟା ଆଗକୁ ଆସିବ ବ୍ଲଗରେ। ଆଉ ଏଠି ମା ଝିଅ ସେ ଘରେ ଝିଅ ଆଉ ଗୋଟେ ପୁଅକୁ ପାଳି ପାଳିକରି ଖୁଆଉଛନ୍ତି, ଆଉ ନିଜେ ଖାଇଲା ବେଳକୁ ରାତି ଡିନର କରିବେ ଏକାଥରେ। ଆଉ ଆସିଗଲା, ଆସିଲ
ଆଉ ଗୋଟେ ପୁଅର ଖାଇବା।
ଆଉ କହିନୁ ମାନେ ଆଉ ପକାନି।
ତ ଜିଭ ଆଜି ତ ପୁଅ ଦେଇଛି,
ହେଇଯାଉଛି ଅଛି।
ଅନେଇଲୁ।
କାଳି ହେଇଯାଇଥିଲା ଆଜି ଜିଭ କାଟି।
ମାମି ଖୋଲିଦବୁ କି ଟିକେ?
ଏ ଦହି ବାଇଗଣଟି ଏମିତି ହେଇଯାଇଛି, ଏ ବ୍ଲଗର ଭାଇଙ୍କୁ ଲାଗିଲା
ଏଟା ଆମ୍ବ ବୋଲି।
ଆମ୍ବ ବୋଲି। ଆଉ ବ୍ଲଗର ଭାଇଙ୍କ ଷ୍ଟୋରି ମାଇଁ କହିପାରିବେ, ଛୁଆ ବେଳେ କଣ କରୁଥିଲା, କଣ କରୁଥିଲା ମାଇଁ ସେ କାହାକୁ ଦେଖିକି ଯାଏ? କୁହ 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 ଟିକେ ଷ୍ଟୋରି ସମସ୍ତେ ଶୁଣିବେ।
ତା ଷ୍ଟୋରି ନିଜେ କହୁ।
ନା, ସିଏ ତ ଲାଜ ମାଡ଼ିବ, ତମେ କଣ?
ମୋର ମନେ ନାହିଁ ଆଉ।
ହଁ, ଷ୍ଟୋରି ଆମେ ପଛରେ କହିବା, ଆମେ ଖାଇବା ପିଇବା ସରୁ ଆଗ।
ଆରେ ତଳ ପଟେ ଲାଗିନି ବା।
ମାଇଁ
ଆମେ ଦେଖି ଦେଖି ହାଇ କହିବା ଶିଖିଗଲୁ।
ପିଉ ହାଏ କହ।
ସେ ତ ଦେଖିବ କ୍ୟାମେରା ପଛପଟେ ବୁଲିକି ଦେଖୁଛି।
ସମସ୍ତେ ଏଠି ଠିଆ ହେଇଛନ୍ତି। ତୁ କହିଦେ ହାଏ।
ସେତିକି
ଏ ସାନବାପା, ଅଧେ ପାଣି ପକେଇବ।
କଣ?
ପୁଣି ମଙ୍ଗଳ ଦିନ ଆସିବ ଅଇତା ଲଗେଇଦବି ସମସ୍ତିକି।
ମୁଁ ଦେଖିଥିଲି ତମ ବୋଉ କେତେ ଅପମାନ କରି କଥାବାର୍ତ୍ତା କରୁଛି। ଆଲେ ଆସୁନା ଭଲ।
ଭଲ କିରି ଟିକେ ଠୋପା ଦେଇଦେ ତାର ଲୋ, ତାର ବଡ ଠୋପା ଦେଇଦେ। ହଁ।
ଆଉ ସେଠି ବା ଠିଆ ହେଇଛି ଝିଅ ପୁଅ ବାହାରକୁ ଆସିବେନି।
ସେଇ ନା ତୋ ପାଟିରେ ପଶୁନୁ, ତୁ ସେଇ ହାତ ଆଙ୍ଗୁଠିରେ ଝିଅ ବାହା ହେବା ବହୁତ ଦୂର, ମୁଁ ବଞ୍ଚିଥିବି।
ଏଇ
ଆଉ ବୋଉ ଆସିବ ନା ନାଇଁ?
ଏଠି ଦେଖନ୍ତୁ, ବର ସେଠି କଣ କରୁଛନ୍ତି ଜ୍ୱାଇଁ।
ମୁଁ ଅଳତା ଲଗେଇବିନି, ମୋ କୁଣ୍ଡେଇ ଲଗେଇବୁନୁ?
ହଁ,
ସେ ଲଗେଇବୁନି ମାନେ ତୁ ଲଗେଇଛୁ? ଆମ ଯା ବା ସେ ବଡ ଯା, ଇଏ ହେଲେ ସେ ଦି ଯା ହେଲା।
କାହାକୁ ଦେଖୁଛୁ?
ତମେ ଲଗେଇଲନି?
ଇସ୍, ରହ ରହ, ମୁଁ ସାରେ।
ତୁ ପାଇପରେ ବଇଥିଲ ଭାଙ୍ଗିଯିବ।
ଏଠି ହୁଳହୁଳି ପଡୁଛି, ସେଥିପାଇଁ ମୋ କୁନି ଝିଅ ଫଟୋକୁ ନ ଅନେଇ ସେଠିକି ଅନେଇଥିଲା, କଣ କୋଉଠି ସାଉଣ୍ଡ ହଉଛି ବୋଲି। ଏଇଠି ଚାଲିଛି। ଏଠି ଆଉ ଜଣେ ମାଇଁ ବସିଛନ୍ତି। ମାଇଁ ହାଏ। ଏଠି ଆମେ ସମସ୍ତେ ବସିଛୁ। ଆଉ ଏଠି ସାନ୍ କଣ କରୁଛୁ? କଣ କରୁଛୁ? ଏଠି ଦୂତ ହଉଛି ସାନ୍। ଏ ସୁନା ଝିଅଟା ମୋର ବସିଛି, ସୁନା ଝିଅ ବସିଛି। ଆଉ ଏଠି ସମସ୍ତେ ବସିଛନ୍ତି, ଯେ ଯାହାର ଯିଏ ବସିଛନ୍ତି ବସିଛନ୍ତି, ଯିଏ ଯାହା କରୁଛନ୍ତି। ଆଉ ମମି, ମମି ସେଠି ନେଇ ଟିକେ ଭିଡିଓ କରିଦେ। ପାଗଳି, ସବୁ ପାଗଳି ଏଠି।
ଗୋଟେ ପଟ କାଢିଦିଅ ଆଉ ଗୋଟେ ପଟ ଥାଉ। ମାନେ ବିରି ମୁଗ ଦିଟା ଏକାଥରେ ପଡିଗଲା କି? ନା ନା, ଏଇଟା ଉଠଉନ। ଅପା ତାକୁ ମୋଡି ଦଉନ ଏକାଥରକେ।
କଣ ଇଏ ହଉଛନ୍ତି କିଲା? ମୁଗଟା ଆଣ, ମୁଗ ମୁଠି ଓଲଟା ହେଇକିରି ଓଲଟା ଥୋଇକି ଏମିତି ଥୋଉଛି।
ଥରେ ଥରେ ପକା।
ହଁ, ହେଲା।
ଆଙ୍ଗୁଠି ତମର ପଳେଇଯିବ ସିଆଡେ।
ଟେକି ଦଉନୁ, ଟେକି ଦେ। ହଁ, ସେଇଆ
ଛାଡ଼, ମୁଁ କରିଦଉଛି। ମମି ସେପଟେ ଅଛି, ମମି ନା ନା, ମମି ଅଛି ପରା, କୁଆଡେ ଯିବ?
ହଁ।
ଜାଣିପାରିଲିନି।
ସେଇଟା ନଡିଆଟା ଭାଙ୍ଗିକି ଦଉନ ପାଣି।
ଅପା, ନଡିଆଟା ଭାଙ୍ଗି ଦିଅ।
ନାଇଁ ନାଇଁ, ଛାତରେ
ଏପଟେ ଦଉନୁ, ଏପଟେ ଆଗ ଦେ ବଡ ବୋଉ।
ହୁଳହୁଳି ପକାଲ।
ଆସ ସାତ ଜଣ।
ଚାଲ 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 ଚାଲ। ନାଇଁ ନାଇଁ, ଆଉ ସାତ ଜଣ ଦେଇଦିଅ। ହେଇଗଲା।
ଗୋଟେ ଅପା ବୋଲିକି ସେ ବି ଅନେଇ ପାରୁଛି ଦେଖି।
ଏଠି ଗପ ସପ ଚାଲିଛି। ଏଠି କୁନି ଝିଅ ବି ମୋର ଗପୁଛି ସମସ୍ତଙ୍କ ସାଙ୍ଗରେ।
ଦେଖିଲୁଟି ଦେଖିପାରୁଛୁ?
ଚା ପିଆଟା କଲି। ମାନୁ ପୁରା ଶିରା କରିଦେଇଛି ଚାକୁ।
ନାଇଁ, ମୁଁ କରିଥିଲି
ହଁ, ଗଲା ମାଇଙ୍କ ମୁଡ। ଟେଷ୍ଟ ତ ଭଲ ହେଇଛି।
ଆପଣମାନେ ଦେଖିପାରୁଥିବେ ମୁଁ ପୁଡ଼ିଆ ବାଣ୍ଟୁଛି।
ଆଉ ଟିକେ ମିଠା କେମିତି? ହଁ,
ଆପଣମାନେ ଦେଖିପାରୁଥିବେ ପୁଡ଼ିଆ ବାଣ୍ଟୁଛି।
ଏଇ ବ୍ଲଗର ଭାଇ
ଯିଏକି ପୁଡ଼ିଆ ବାଣ୍ଟୁଛନ୍ତି
ଏପଟେ ଏପଟେ
ଦଉଛୁ ପରା, କାଢ଼ିଲେ ତ।
ପୁଡ଼ିଆ ବାଣ୍ଟୁଛୁ କି ମତେ ଦେଲାନି।
ଆପଣ ଦେଖିପାରୁଥିବେ ପୁଡ଼ିଆ ନାଁ ହଉଛି କଣ କେଜାଣି।
56 ଭୋଗ ପୁଡ଼ିଆ।
ଅପା, ବରଯାତ୍ରୀ କୋଉଠି କି?
ହଁ, ମାଇଁ ଧରିଥାନ୍ତା ବା। ଦେ ମାଇଁକି ଦେ।
ଝିଅ ତ ପରଦିନ ଏମିତି କମ୍ପ୍ଲେନ
ନା ନା, ପଳେଇବି। ହଁ, ଜେଜେହାର କାମରେ ବ୍ୟସ୍ତ, କିନ୍ତୁ ଏଠି ଚାରିଜଣ ଯାକ ବସି ପଡ଼ିଛନ୍ତି 56 ଭୋଗ ଟିଫିନ ଧରିକି।
ପୁଣି କାହାର କୋଉ ଟିଫିନ ସମସ୍ତେ କରିଥିବେ।
କିନ୍ତୁ ମୋର ଏଇଠି ରହିଲା, କେହି ନବନି।
ମୁଁ ରୁଚିରଟା ନେଇକି ପଳେଇବି। ମୋର ପଛେ ଛାଡ଼ିଦେବି, ରୁଚିର ନେଇକି ପଳେଇବି।
ହଁ, ମୁଁ ତ ଦେଇ ଦେଇଛି, ଏଠି ପାଖରେ ଆଉ ଗୋଟେ ରଖିଦେଇଛି।
ସେ ତିନି ଚାରି ଥର କହିସାରିଲେଣି।
ମୋର ଏକ୍ସଟ୍ରା ସେଥିରେ ଗୋଟେ ଗୋଟେ ଏକ୍ସଟ୍ରା ଏକ୍ସଟ୍ରା ରଖିଛି ତ ସେଥିପାଇଁ।
To you.
ଏଇ ପିଲାଟା ଭୁଲି ଯାଇଥିଲା।
ମୋର ମନ ହିଁ ନଥିଲା। Sorry for the late wish. କଣ ଏତେ ପିଲା ମତେ ଟିକେ ବସେଇ ଉଠେଇ ମୁଁ କଥା କଣ ବି ଟିକେ ୱିଶ କରିବି, ଠିକ ସେ ବି ୱିଶ ବି କରିପାରୁନି, ଏତେ କାମରେ ବ୍ୟସ୍ତ।
ଛାଡ଼, ଆଉ କଣ କରିବା। ଏଇ ଦେଖ, ଝିଆରୀ ପିଇସି ଏଇଆ ମନେ ରଖୁଛନ୍ତି।
ଫାଷ୍ଟ ରିଆକ୍ସନ ଟା ଦେଖିପାରିଲିନି।
ତା ରିଆକ୍ସନଟା କେମିତି ଉଠିବୁ? କର କର, ଆଉଥରେ କର, ଏଠିକି ଆସି କର।
କେମିତି ମୁଁ ଭୁଲି ବି ଗଲି ରିଆକ୍ସନ ଟା, କେମିତି ରିଆକ୍ସନ ଟା କରିଥିଲି ଭୁଲି ବି ଯାଇଛି।
ଡିଆଁଟା ମାରିଲୁ କେମିତି? ହଁ, ଆଲୋ ଆଲୋ, ଆଜି ବାର୍ଥଡେ। ହଁ, କର।
ଭଗବାନ, ଭୁଲି ଯାଇଛି, ସରି।
କର। କର, ଡେଁ ଟିକେ।
ସେଇଟା ଯୋଉଟା ହେଇଗଲା ହେଇଗଲା ନା, ଆଉ ଥରେ କଣ ହବ ନା କଣ ସେମିତି?
ଆଚ୍ଛା, ଆମର ଆଜି ଅନୁକୂଳ ହେଲା।
କେତେ ଟଙ୍କା ଆଣିବି? ହଁ।
ସେ ଯୋଉ ଆମ ନୂଆ ଭାଉଜ ଜଣକ ଦେଖିଲେ ଆମ ସାଙ୍ଗେ କଥାବାର୍ତ୍ତା ନାହିଁ, ଖାଲି ଏମିତି ଲାଜେଇ ଯାଉଛନ୍ତି। ଆଉ ଏ ଯୁଗରେ କିଏ ଲାଜ କରୁଛି?
ଖାଲି ଏତିକି ଏତିକି ଖାଲି କଲେ ହାଲକା ହାଏ।
ଖାଲି ହାଏ that ଆମେ ହାଏ କଲାରୁ କମ୍ପ୍ଲେନ।
ହଁ।
ଏ ପୁରା ନଣନ୍ଦ ମୋ ଉପରେ ରାଗିକି ରହିବ ତମେ, ମୁଁ ଜାଣିଛି। ତ ରାଗ, ଆଉ କଣ କରିବା? ଏ ଦେଖ, ଏଇ ଦୁଷ୍ଟ
ପର୍ସନାଲି ଫୋନ କରି କଥା ହେଇଯିବ।
ଭାଉଜ ଆମ ସାଙ୍ଗେ କଥା, ଆମେ ପା ଶାଶୁଘର କଲୁ, ଆମ ସାଙ୍ଗେ ଉପର ପଡ଼ି କଥା ହେବା କଥା ନା ମାନେ।
ହୁଁ।
ଆପଣମାନେ ଦେଖିଲେ ମୋ ମାମୁଁ ପୁଅ ଭାଇ ରାଜା ଭାଇର ବଡ଼ଯାଏ ଅନୁକୂଳ ବଢ଼ିଆ ସେ ହେଇଗଲା। ତା ଏନଗେଜମେଣ୍ଟ ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି, ଏଇଟା ବି ସେୟାର କରୁଛି। ଆଉ ମମିର ବି ବଢ଼ିଆ ସେ ହେଇଗଲା। ଆଉ ମମି ର ବି ବାର୍ଥଡେ ଭଲସେ ସେଲିବ୍ରେଟ୍ ହେଇପାରିଲାନି। କେକ୍ ଆଣିବାକୁ କହିଥିଲୁ, ମମି କହିଲା ନା ଖୁସି ମାନେ ଫାଜିଲି, ତାର ଟିକେ ଦେହ ଟିକେ ଭଲ ନାହିଁ ତ। ମମି କହିଲା ନା କେକ୍ କାଟିବିନି। ଏଠି ଦହିବରା ଆସିକି ଖାଉଛୁ, ଆଉ କ'ଣ କରିବୁ? ଆଉ ରାତିରେ କ'ଣ କରିବୁ? ଦହିବରା ଆସିକି ଖାଉଛୁ। ଦହିବରା ଯାହା ପାଇଁ ନେଇଥିଲୁ ସେ ତ ଖୁସି ହେଲେ ଖାଇକି ବୋଧ ହୁଏ, ମମି ଜାଣିଥିବ।
ଖାଇଲେ, ଅନ୍ୟମାନଙ୍କୁ ବି ଖୁଆଇଛନ୍ତି, ସମସ୍ତେ ଭଲ କହିଲେ, ଖାଲି ଆଳୁଦମଟା ମିସ୍ ହେଲା।
ଆଳୁଦମଟା କରିଥିଲେ ବହୁତ ବହୁତ ବଢ଼ିଆ ଲାଗିଥାନ୍ତା।
ହେଇଥାନ୍ତା, କରିପାରିଲିନି ତ ଆଉ।
ଇଏ ଯେ ହେଇଛି ବି ବଢ଼ିଆ ହେଇଛି।
ଆମେ ସେଇ ଦହିବରା ଟିକେ ରଖିଥିଲୁ, ଖାଉଛୁ ଆଉ ରାତିରେ ଆଉ।
ଗରମ ଛତୁ।
ଆମ ଡିନର ହେଇଗଲା। ଆପଣମାନେ ଆଜିର ବ୍ଲଗ୍ ଦେଖନ୍ତୁ, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ।
ଦେଖା ହେବା ନେକ୍ସଟ ବ୍ଲଗ୍ରେ। ମୋ କୁନି ଝିଅ ବି ଶୋଇପଡ଼ିଲାଣି। ଜଲ୍ଦି ଜଲ୍ଦି ଖାଇକି ଆମେ ତା ପାଖକୁ ଯାଉଛୁ। ଆପଣମାନେ ନେକ୍ସଟ ବ୍ଲଗ୍କୁ ଅପେକ୍ଷା କରନ୍ତୁ। Till then, tata, bye, good night, ନମସ୍କାର।